ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ଚାଲନ୍ତୁ, ଆଉ ଏକ ନୂଆ ବ୍ଲଗ ଆରମ୍ଭ କରିବା। ତ ଆପଣମାନେ ଯେମିତିକି ଦେଖିଲେ, କେଉଁଝରରୁ ଆମେ ଗୁଆଲି ଟ୍ରାଭେଲ୍ କରିକି ଆସିଲେ। ଆସିଲା ପରେ ମୁଁ ପହଞ୍ଚି ସାରିଲା ପରେ ଟିକେ ବ୍ୟସ୍ତ ରହିଗଲି, ଯାହାଫଳରେ ମୁଁ ବ୍ଲଗ୍ ମଧ୍ୟ 2 ଦିନ ହେଲା ମୁଁ ବ୍ଲଗ୍ ବନେଇନି। ଆଜି ବ୍ଲଗ୍ ଆମେ ଆରମ୍ଭ କରୁଛେ, କାହିଁକି ନା ଯେହେତୁ ପହଞ୍ଚିଲା ପରେ ମୁଁ ଦିନ ବେଳେ ଆସିଲି, ସନ୍ଧ୍ୟାରେ ପହଞ୍ଚିଲା ପରେ ଆଉ ମୁଁ ନାଇଟ୍ ଡ୍ୟୁଟି ଯାଇଥିଲି। ତାପରେ ରୁମ୍ ମାନେ ଅଳିଆ କରିକି ଥିଲା, ଟିକେ ହାଲୁକା ଫୁଲକା ଅଳିଆ ହେଇକି ଥିଲା। କାହିଁକିନା ଯେହେତୁ ଆମେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା, ତ ନିହାତି ଭାବରେ ସବୁ ଟିକେ ସଫାସୁତୁରା ରହିବା ଦରକାର। ଆଉ ଲାଇଫ୍ରେ ବି ଯଦି ଆମେ ସଫା ରହିବା, ସଫା କାମ କରିବା, ଭଲ କାମ କରିବା, ଭଲ ଲୋକଙ୍କ ସହିତ ମିଶିବା, ଭଲ ରାସ୍ତାରେ ଚାଲିବା, ତାହେଲେ ନିହାତି ଭାବରେ ସବୁ ଜିନିଷ ଭଲରେ ରହିବ ଆଉ ଲାଇଫ୍ ମଧ୍ୟ ଆଗକୁ ଭଲରେ ଚାଲିବ। ତ ଯଦି ଆପଣମାନେ କିଏ ମୋର ପୁରୁଣା ବ୍ଲଗ୍ ଦେଖିଥିବେ, ତାହେଲେ ନିହାତି ଭାବରେ ଏଇ ରାସ୍ତା ଆଗରୁ କଂକ୍ରିଟ୍ ହେଇନଥିଲା। ତ ଆପଣମାନେ ଏବେ ଦେଖେଇ ଦେଉଛି, ଏପଟୁ ସେ ପର୍ଯ୍ୟନ୍ତ କାମ ହେଇଛି ଆଉ ସେପଟଟା ପେଣ୍ଡିଂ ଅଛି, ସେପଟଟା କାମ ହେଇନି, ଏପଟଟାକ ଚାଲିଛି। ସେ ତାଙ୍କର କ'ଣ ରାସ୍ତା କାମ ଚାଲିଛି। ତ ଓକେ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଗକୁ ବହୁତ ସୁନ୍ଦର ଭାବରେ କଣ୍ଟିନ୍ୟୁ କରିବା। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରିବା ବର୍ତ୍ତମାନ, ଆପଣମାନେ ନିହାତି ଭାବରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଜାଣିପାରିବେ। ତ ଏଇଟା ଦେଖୁଥିବ, ଏଇଟା ଏପଟେ ତ ଏପଟେ କହ, ଏଇଟା କାହାର? ତ ଓକେ, ମୁଁ ଭାଇ ଘରେ ପହଞ୍ଚି ସାରିଛି। କିନ୍ତୁ ଏଇଟା ଦେଖିପାରୁଥିବ, ଟିଟୁ ପାଖକୁ ଆସିକି କହ ଟିକେ, କ୍ଲିଅରଟା ଆକ୍ଜପ୍ଟ ହଉ, ଯେମିତିକି ଆମର ଟିଟୁ ନିହାତି ଭାବରେ ଜାଣିପାରିବ।
ଟିଟୁ କାକା ତାଙ୍କର କନିଆଟା, ପପୁ କାକା କନିଆ।
ହଁ ନା, ଆଉ କିଛି ଆଉ କ'ଣ କହିଦନେ? ଦେଖା, ଦେଖେଇଦେ, ଦେଖେଇଦେ। ସେଟା ଧର। ହଁ, ତ ଏଇଟାକୁ ଦେଖ, ଆଉ ଗୋଟେ ଦୁଇଟା ଯାକ ପାଖରେ ରଖିକି ମୁଁ ଦେଖାଉଛି, ମାନେ କେଉଁଟାକ ସୁନ୍ଦର ଲାଗୁଛି, ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଓକେ, ମୋତେ ତ ଲାଗୁଛି ଏପଟ ଯେଉଁ ରାଇଟ୍ ସାଇଡ଼୍ରେ, କାହିଁକିନା ଏପଟ ଇଏ କ'ଣ ପିନ୍ଧିଛନ୍ତି? ମଙ୍ଗଳସୂତ୍ର ପିନ୍ଧିଛନ୍ତି। ଆଉ ପଡ଼ିବ। ଓକେ, ମଙ୍ଗଳସୂତ୍ର ଇଏ ପିନ୍ଧିଛନ୍ତି। ଆଉ ଫାଇନାଲି ଏଠି ଆମର ରୁବି ଝିଅ ଖେଳୁଥିଲେ, ତ ସବୁ ପ୍ରକାର ଖେଳନା ରଖିଛନ୍ତି। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ତାର ଖେଳିବାର। ବାବା, ନେକ୍ସଟ ଲେଭେଲ୍, ମାନେ କ'ଣ କହିବି। ତ ଆଉ କିଛି ପାଇଲୁନି? ଲାଷ୍ଟ ଗାଡ଼ିର ନମ୍ବର ପ୍ଲେଟ୍କୁ ବି ଖେଳିବାରେ ଲଗେଇଦେଲୁ। ତ ଦେଖିପାରୁଥିବ, ଆମର ରୁବି ଝିଅ ତାର ଖେଳନା କେଉଁ ପରିକାର ରଖିଛନ୍ତି। ତ ଆସୁନୁ, ଆସିକି କେଉଁ ଜିନିଷଟା କ'ଣ ପାଇଁ, କେଉଁଥିରେ ରୋଷେଇ ହୁଏ, କେଉଁଥିରେ ଖାଇବାକୁ ହୁଏ, ସବୁ କିଛି ଜଣେଇଲେ ସିନା ଲୋକମାନେ ଜାଣିବେ ଆଉ ମୁଁ ବି ଜାଣିପାରିବି। ତ ନିହାତି ଭାବରେ ଏଇଠି ଦେଖନ୍ତୁ, ରୁବି ଝିଅ ଭାତ ରୋଷେଇ କରୁଛନ୍ତି। କେମିତି ରୋଷେଇ କରିବାର ପ୍ରକ୍ରିୟା କେମିତି, ପ୍ରଥମରୁ ନିହାତି ଭାବରେ ଥରେ ଦେଖାଅ। ଆଉ ପ୍ରକ୍ରିୟା, ଭାତ ରୋଷେଇର ପ୍ରକ୍ରିୟା ଦେଖିବା ପୂର୍ବରୁ ଆଗେ ଆମେ ଏଇଠି ଦେଖିବା, ଏଇଠି କ'ଣ, ଏଥିରେ କ'ଣ ଅଛି?
ସାବୁନ।
ସାବୁନ ଅଛି? କାହିଁ, ସାବୁନ ଟିକେ ଦେଖେଇଲ। ତ ସେଇଟା କ'ଣ କହୁନ?
ସାବୁନ।
ସାବୁନ। ଆଚ୍ଛା, ଆଉ କ'ଣ କ'ଣ ଅଛି ତୁମର? ମାନେ ଏଇଟା କିଚେନ୍ ସେଟ୍ ନା କ'ଣ? ମାନେ ତୁମର ଏଟା କିଚେନ୍ ଏରିଆ? ତୋର କିଚେନ୍ ଏରିଆରେ କ'ଣ କ'ଣ ଜିନିଷ ଅଛି ଆଉ କ'ଣ କ'ଣ ଏଥିରେ ରୋଷେଇ ହେଇପାରେ, ଥରେ ଆମର ଅଡ଼ିଏନ୍ସ ମାନଙ୍କୁ ନିହାତି ଭାବରେ ଜଣାଅ। ଓଡ଼ିଆ ମାନେ କ'ଣ ଏଗୁଡ଼ା, କ'ଣ ଏଗୁଡ଼ାକ, କ'ଣ ଏଠି କ'ଣ ରଖିଛ ଆଉ
ଗ୍ଲାସ୍।
ହୁଁ, କୁହ।
ଗିନା, ଥାଳି, ଦୀପ, ମସଲା, ଚାମଚ।
ନୋଟା। ଏଟା କ'ଣ? କରେଇ।
କରେଇ ନାହିଁ।
ଆଉ ନୋଟା?
ନୋଟା ନାହିଁ।
ଆଉ କ'ଣ?
ଗରିଆ।
ଗରିଆ, ସରି, ଗରିଆ। ଏଟାକୁ ମାନେ ଦେଖିପାରୁଥିବେ ଆପଣମାନେ, ଗରିଆ। ଏଥିରେ ଆମର ରୁବି ଝିଅ ପାଣି ନେଇକି ଆସେ ରୋଷେଇ କରିବା ପାଇଁ। ଓକେ, ହଁ, ତାପରେ ଆଗକୁ ଆଉ କ'ଣ ଅଛି ଦେଖାଅ।
ଗ୍ଲାସ୍।
ହଁ, ନା, ମୁଁ ଏଟାକୁ ଏଇଟାକୁ ଗ୍ଲାସ୍, ଏଇଟା ତୁମକୁ ଗ୍ଲାସ୍ ପରିକା ଦେଖାଯାଉଛି କି?
ଏଇଟା।
ହଁ, ଏଇଟାକୁ ହେଉଛି ଗ୍ଲାସ୍ ନା ନା?
ବାଲ୍ଟି।
ଆଚ୍ଛା, ଏଇଟା ହେଉଛି ବାଲ୍ଟି। ଓକେ, ହଁ, ତାପରେ ଆଗକୁ ଆଗକୁ ଆଉ ଦେଖାଅ। ତେଲ ଓଜେଲା। ଆଉ ସେଇଟା କ'ଣ?
ଏଟା ପାଣି ରଖେ।
ଆଉ ତମେ ଯୋଉ କହିଲ ଏଇଟାକ ଗ୍ଲାସ୍ ନା ଏଟାକ ତୁମର kitchen area?
Kitchen.
Kitchen area. ଆଉ ଏଗୁଡ଼ାକ କ'ଣ କପଡ଼ା କ'ଣ ପାଇଁ ରଖିଛ? କପଡ଼ା କ'ଣ ପାଇଁ ଏଗୁଡ଼ା ରଖିଛ? ଆଚ୍ଛା, ହଉ। ତ ଏଗୁଡ଼ାକ ଦେଖିପାରୁଥିବ, ରୁବି ଝିଅ ଏକୁଟିଆ ନୁହେଁ, ୟା ସହିତ ମାନେ ୟାଙ୍କ ଘର ପାଖରେ ଆହୁରି ଦି ଚାରିଟା ଛୁଆ ଅଛନ୍ତି। ଆଉ ସେମାନେ ଆସିଲା ମାନେ ଦିନ ଦିନ ବେଳେ ୟାଙ୍କର ଖେଳିବାରେ ଟାଇମ୍ ହିଁ ବାହାରିଯାଏ। ଆଉ ବର୍ତ୍ତମାନ ମୁଁ ଗୋଟେ ମାସ ପରେ ଆସିଛି, ଗୋଟେ ମାସ ପରେ ଆସିଥିଲି ସନ୍ଧ୍ୟାରେ। ଆଉ ଝିଅ ରୁବି, ଏଇ ଗଛଟା ଏମିତି କ'ଣ ପାଇଁ ଦେଖାଯାଉଛି ଜାଣିନାହିଁ। ଚାଲୁନୁ ଟିକେ ବଗିଚାରେ କ'ଣ ଅଛି ଦେଖିବା, ବଗିଚାକୁ ଟିକେ ଯିବା। ଆଉ ଭାଇ ତ ନାହାନ୍ତି, ଭାଇ ଯାଇଛନ୍ତି ଯୋଡ଼ା, ଯୋଡ଼ା ଯାଇଛନ୍ତି ଭାଇ। ଯୋଡ଼ା ଯାଇଛନ୍ତି ନା ପା? ଆଉ କୋଉଠିକି ଯାଇଛନ୍ତି? ଧଳାଡି ନା ଫୋନ୍ କରିଥିଲି, ଭାଇ କହିଲେ ଯୋଡ଼ାରେ ଅଛି କହିଲେ ପା।
ଯୋଡ଼ାରେ ଥିବେ, ଧଳାଡି ଯାଇଛ।
ଧଳାଡିଟା କୋଉ ପଟେ? ଧଳାଡିଟା କୋଉ ପଟେ? ଓ, ଯୋଡ଼ା ହେଇଗଲା। ତ ଆଉ ଗୋଟେ ଆପଣମାନଙ୍କୁ କଣ୍ଡରାରୁ ଆଗିଲା। ଆଚ୍ଛା, ତ ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଆପଣମାନଙ୍କୁ କି 3-4 ଦିନ ହେଲା ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ପଲିସି ଥ୍ରୋରୁ ଯାହାଫଳରେ କି ଭିଉଅର୍ସ ବହୁତ ଡାଉନ୍ ଆସୁଛି। ଯଦି ଆପଣମାନେ ନିହାତି ଭାବରେ ଟିକେ ବି ଭଲ ପାଉଛନ୍ତି ଆଉ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆସ, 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 ଆସ। ତ ସେ ଟିକେ ଏବେ ଆସିଛି ଯେହେତୁ ମଜାମସ୍ତି ଟିକେ ବର୍ତ୍ତମାନ ଚାଲିବ। ମୁଁ ଆପଣମାନଙ୍କୁ କହିଦେଉଛି, ଯାହାଫଳରେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ହିସାବରୁ ଆଉ କ'ଣ ଗୋଟେ ତା'ର ଚେଞ୍ଜ ହୁଏ ସେଇଟା ତ ମୁଁ ଜାଣିନି। ଯଦି ଆପଣମାନେ ନିହାତି ଭାବରେ ଭଲ ପାଉଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କକୁ ଆପଣମାନେ ନିହାତି ଭାବରେ ଷ୍ଟୋରି ଲଗାନ୍ତୁ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ, ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ, ଯାହାଫଳରେ ଆଗକୁ ଯେବେ ବି ଆମର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ୱାଚ୍ ଟାଇମ୍ 1000 ଘଣ୍ଟା କମ୍ପ୍ଲିଟ୍ ହେବ, ତ ସେଇଦିନ ଆମେ ଏକ ସୁନ୍ଦର ଗିଭ୍ ଅୱେ ଗିଫ୍ଟ ରଖିବି, ଯାହାଫଳରେ କି ଯେତେ ଜଣ କମେଣ୍ଟ କରିବେ ତାଙ୍କ ଭିତରୁ ନିହାତି 2 ଜଣକୁ ଗିଫ୍ଟ ମିଳିବ। ଓକେ, ତ ଏମିତି କିଛି ଅଛି। ଏଠି କ'ଣ କ'ଣ ଲାଗିଛି ମୁଁ ତ କିଛି ଜାଣିପାରୁନି। ରୁବି ଝିଅ ଥିଲେ ସିନା ରୁବି ଝିଅ ବତେଇଥାନ୍ତା। ହଉ, ଦେଖିବା, ଚିହ୍ନିବା ପାଇଁ ଚେଷ୍ଟା କରିବା। ଆଉ ତ କ'ଣ କ'ଣ ଅଛି ଦେଖିବା, ଦେଖିଲେ ଚେଷ୍ଟା କରିବା ଜାଣିବା ପାଇଁ। ଏଇଟା ହେଉଛି ରସୁଣ, ଏଗୁଡ଼ାକ ରସୁଣ ସେପଟେ ଅଛି, ଆଉ ଏଗୁଡ଼ା ବି ରସୁଣ, ଏଗୁଡ଼ା ବି ରସୁଣ ବୋଧେ। ସେଇଟାକୁ ପାଳଙ୍ଗ ଶାଗ ଲାଗିଛି। ଆଉ ଏଠି ଗେଣ୍ଡୁ ଫୁଲ, ଆଉ ସେପଟେ ଆମ୍ବ ଗଛ। ଆଉ କ'ଣ କ'ଣ ଲାଗିଛି ମୁଁ ଟିକେ କନଫ୍ୟୁଜ୍। ଗଛ ବି କାହିଁକିନା ବଡ଼ ଗଛ ହେଇଥିଲେ ମୁଁ ଚିହ୍ନି ପାରିଥାନ୍ତି, ଯେହେତୁ ଟିକେ ଛୋଟ ଛୋଟ ଅଛି ମୁଁ ଚିହ୍ନି ପାରିବିନି। ଆଉ ଭାଇ ଆସନ୍ତୁ, ଭାଇ ଆସିଲେ, ବିରଞ୍ଚି ଭାଇ ଆସିଲେ ମାନେ ନିହାତି ଭାବରେ ଆମେ କନଫର୍ମ ହେଇଯିବା କ'ଣ କ'ଣ ଲାଗିଛି, କ'ଣ ଲାଗିନି, ଆଉ କେଉଁ ଜାଗାରେ ଆଉ କ'ଣ କ'ଣ ଲାଗିବାର ବାକି ଅଛି। ଆଉ ସେ ପିଜୁଳି ଗଛଟାକୁ ଯେଉଁଥିରେ ଆମେ ମାନେ ବର୍ଷେ 2 ବର୍ଷ ପିଜୁଳି ଖାଇଛୁ, ସେ ଗଛର ପତ୍ରଟା ହଠାତ୍ ଏମିତି କ'ଣ ପାଇଁ ଚେଞ୍ଜ ହେଇଗଲା କିଛି ଜଣାପଡ଼ୁନି। ଭାଇ ଆସିଲେ ଭାଇଙ୍କୁ ପଚାରିଲେ ହିଁ ଜଣାପଡ଼ିବ। ସେପଟେ ସଜନା ଗଛଟା। ଓକେ, ତ ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆପଣମାନେ ନିହାତି ଦେଖନ୍ତୁ। ଆଉ ଏଇନା ଝିଅ ଆମର ବନେଇଛନ୍ତି ଚାହା, ହେଲା। ତ ମୁଁ ଯେତିକି ଦିନ ହେଲାନି ଆମର ଭାଇ ଘରକୁ ମୁଁ ଆସୁଛି କି ଏଠି ରହୁଛି, ତ ମୁଁ ଜାଣିନି ଯେ ରୁବି କେବେ ଚାହା ବନାଏ। ତ ଚାହା ଆଜି ବନେଇଛି ରୁବି, ଆଉ କେମିତି ଦେଖାଯାଉଛି? ଠିକ୍ ବନେଇଛି, କିନ୍ତୁ ମାନେ ଟିକେ ତ ଯାହା ବି ହଉ କଲର୍ ଆଉ ତାର ଅଲଗା ଲାଗୁଛି। ତ ନିହାତି ଆଗେ ଦେଖେ କେମିତି ଲାଗୁଛି। ରୁବି, ମାନେ କ'ଣ ଏଇ ଆମର ତୁମର ବଳପଦା ଗାଁରେ ଦୋକାନରେ ଯେତିକି ଚିନି ଥିଲା ଆଣିକି ସବୁ ଚାହାରେ ଢାଳି ଦେଇଛୁ ନା କ'ଣ? ନାଇଁ, ଯାହା ହଉ କିନ୍ତୁ ଭଲ ବନେଇଛି, କିନ୍ତୁ ଅଧିକା ମିଠା କରିଦେଇଛି। କେତେ ଚିନି ପକେଇଛ? ଚାହା ପକେଇବା ପୂର୍ବରୁ ତୁ ଶୁଣ ଏପଟେ ରୁବି, ଆଗରୁ ତ ଚାହା କେବେ ବନେଇଛ ବୋଧେ? କେବେ ବନେଇଥିଲ? ଓହୋ, କିନ୍ତୁ ଭଲ ବନେଇଛି, କିନ୍ତୁ ମିଠା କରିଦେଇଛନ୍ତି। ଓଇ ଓଇ ଓଇ। ତ ପାରା କୋଉଠୁ ଆଣିଥିଲ? କୁଲୁ କୁକୁ କୁକୁ ନିଅ କୁକୁ କୁକୁ। ଛବି କୋଉଠୁ ଆଣିଥିଲ? କେବେ ଆଣିଥିଲ? ଗଲା ମାସ। ଉଡ଼ିକି କାହିଁ ଯାଇତେ ନାଇଁ? ହୁଁ। ଯାହା ହଉ, ପାରା ଆସିଗଲେ। ଭାଉଜ, ପାରା ଆସିଗଲେ, ଖାଲି କୁକୁଡ଼ା ଆସିବାର ଅଛନ୍ତି, କିନ୍ତୁ ଖାଲି ରହିବା ଦରକାର ଘରେ। କୁକୁଡ଼ା, ଛେଳି, କୁକୁଡ଼ା, ପାରା ରହିପାରିବା ଦରକାର। ଆଉ ନାଇଁ ହେଲେ ବିଲେଇ ଆଉ ଯାହା କୁକୁର ତ ବୁଲୁଛନ୍ତି। ଆଉ କୁକୁର ନାଇଁ, କିଟା ହେଟା କି ଶିଆଳ? କଟାସ। କଟାସ ମାନେ ଆଗରୁ ଭାଇ ଘରେ କୁକୁଡ଼ା ଥିଲେ 15ଟା ଭଳିଆ ଥିଲେ ନା, 10-15ଟା ଭଳିଆ ଥିଲେ, ବେଶୀ ଥିଲେ। କିନ୍ତୁ ଭାଇ ଘରେ ବୋଲି ନାହିଁ, ଏ ବଳପଦାରେ ଯେତେ ଘର ଅଛି ସମସ୍ତଙ୍କ ଘର ଚୋରି କରି କରି କୁକୁଡ଼ା ଖାଇଛି କଟାସ। ତ ଅଛି, ଯାହା ବି ହଉ ଏମାନଙ୍କୁ ରଖ, କିନ୍ତୁ ସେଫ୍ଟିରେ ରଖିବାକୁ ପଡ଼ିବ। ସେଫ୍ଟିରେ ରଖିଲେ ଯାଇକିନା ହେବ। ଏଇଟା ହେଉଛି ରୁବିର ଆଉ ସେ ପଟଟା ହେଉଛି ଛବିର। କିନ୍ତୁ ନାଁ ଦେଇଛନ୍ତି ମାନେ ଲୋକ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯିବ। ଏଇଟା ନାଁ ହେଉଛି ପ୍ରଥମ ଚୁଇଁ। ଚୁଇଁ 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 ଚୁଇଁ। କେଉଁଟା? ସେଇଟା ତୋର। ତା ନାଁ କ'ଣ? ନାଁଟା କ'ଣ ତାର? ନାଁ ଦେଇଛ ପୁରା? ମୁଁ ତ ଚିହ୍ନି ବି ପାରତେ ନାହିଁ ଟୋଟାଲି। ସେଇଟା ତୁମର? ଓ, ଚୁଇଁ କହିଲି ମାନେ ହଁ, ସେ ଅନେଇଛି ସେଇଟା ଯେଉଁଟା ଅନେଇଛି। ଆଉ ଏଇଟା ବାହାରିଗଲାଟା ହେଉଛି ଆମର ରୁବିର। ରୁବିର ନାଁ ଦେଇଛି, ସେ କହୁଛି ରାମ ନାଁ ଦେଇଛି। ରାମ ନାଁ ଦେଇଛି, ଯଦି ଧରା ଦେଉଛି ନା ନାଇଁ କେମିତି କ'ଣ ଆଗକୁ ଜଣାପଡ଼ିବ। ଆଉ 6-7 ଦିନ ଯାଉ, 6-7 ଦିନ ପରେ ଆରାମସେ ପୁରା ଜଣାପଡ଼ିବ ନା। ଚୁଇଁ, ଏ ଚୁଇଁ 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 ଚୁଇଁ। ହଁ, ସତ। ମାନେ ଛବି ଟ୍ରେଣ୍ଡ କରିକି ରଖିଛି, ଯାହା ଜଣା ପଡୁଛି। ସେ ଚୁଇଁ କହିଲା ମାନେ ଅନଉଛି, ଆଉ ସେ ତ ରୁବିର room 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 କରୁଛି, room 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 କରୁଛି। ଆଉ ମାନେ ତାର ନାଁ ଫିକ୍ସ ହେଇନି ବୋଧେ। ଆପଣ ଦେଖୁଥିବେ ସେଇଠି ମାନେ ତାର ମାନେ ପର୍ସନାଲିଟି, ପର୍ସନାଲ ତାର କ'ଣ ଲଗେଇଛ ସେଟା? ରସୁଣ ଲଗେଇଛି। ମାନେ ପର୍ସନାଲ ସିଏ ମାନେ ଗୋଟେ ବର୍ଷ ଖାଇବ ଆଉ ଖାଇକିରି ବିକ୍ରି କରିବ, ହେଲେ ବି ସରିବନି ରସୁଣ। ଏଇଠି ଲଗେଇଛି ରସୁଣ, ମାନେ କ'ଣ କହିବ? ହଁ, କୋଉଗୁଡ଼ା ରୁବି ନା? ରୁବି ତ ସିଏ ପୁରା ନେଇକି ମାନେ କେଉଁଝର ମାର୍କେଟରେ ପୁରା ସିଏ ବିକିବ। ଦେଖନ୍ତୁ, ଏଇଠି ଲଗେଇଛି ରୁବି ଝିଅ ରସୁଣ, ଆଉ ସେପଟେ ଛବି ଝିଅ ଲଗେଇଛି ରସୁଣ ଏଇଠି। ଆଉ ଏଇଗୁଡ଼ାକ ହେଉଛି ଭାଇ ଭାଉଜଙ୍କର। ଏଠି ସୁଲା ଲାଗିଛି। ଆଚ୍ଛା, ମାନେ ଏପଟେ ସୁଲା ଲାଗିଛି କିନ୍ତୁ ଉଠିନାହିଁ। ଏ ଆଚ୍ଛା, ଏଇଗୁଡ଼ାକ ମଟର ଲାଗିଛି। କୋଉଗୁଡ଼ା ରସୁଣ? ଏଇଗୁଡ଼ାକ ରସୁଣ। ମାନେ କେତେଟା କିଆର ରସୁଣ, କେତେଟା? ଏଗୁଡ଼ା ଟୋଟାଲ ମାନେ ରସୁଣ ଗୁଡ଼ାକ, ମାନେ ଏଗୁଡ଼ା ରସୁଣ ଗୁଡ଼ାକ ସବୁ। ଯାହା ଖୁସା ଖୁସି ଟିକେ ହେଇଯାଇଛି, ଥରେ ଖୁସା ହେଇଛି, ଆଉ ଥରେ ଦୁଇଥର ଖୁସେଇ ଦେଲା ମାନେ ଇଏ ପୁରା ହୃଷ୍ଟପୁଷ୍ଟ ହେଇଯିବ। ଆଉ ସାମ୍ନାରେ ଏଗୁଡ଼ା କ'ଣ? ଗାଜର। ମାନେ ଏଇ ଗୋଟେ ଗୋଟେ କିଆରରେ ହିଁ ଗାଜର ଲାଗିଛି। କେବେ ଲଗେଇଥିଲ? ବୁଧବାର। ବୁଧବାର ଦିନ ଲଗାଇଛି। ବୁଧବାର ମାନେ ଆଜି କି ବାର କି? ଶୁକ୍ରବାର। ମାନେ 2 ଦିନ ହେଉଛି ତ, ସେଥିପାଇଁ ଇଏ ଆଉ ଗୋଟେ ସପ୍ତାହ ପରେ ଆମେ ଦେଖିପାରିବା ଗାଜର ଗଛ ବାହାରିବ ଗୋଟେ ସପ୍ତାହ ପରେ। ଆଉ ଗଲା ବର୍ଷ ପୁରା ଏଇ ଯେଉଁ ମାନେ ସେଇଠୁ ବାଡ଼ ଅଛି ଦେଖୁଛ, ଗଲା ବର୍ଷ ଟୋଟାଲି ଏଣ୍ଟାରେ ମାନେ ଏଇ ବଗିଚାଟା ଯେତିକି ବଡ଼ ଅଛି, ଏ ବଗିଚାରେ ସୋଲା, ମଟର, ବିମ୍, ଆଳୁ, ବିଭିନ୍ନ ପ୍ରକାର ସବୁ କିଛି ଲାଗିଥିଲା। କିନ୍ତୁ ଏ ବର୍ଷ ହଁ ଧଣିଆ ସେଟା ପାଳୁଙ୍ଗ ଶାଗଟା ପରା। ଆଉ ଭାଇ କହୁଥିଲେ ପାଳୁଙ୍ଗ ଶାଗଟା ବୋଲି। ଓକେ, ତ ସେଇଟା ଟୋଟାଲି ପୁରା ଚାଷ ହୁଏ। ହେ ନାଇଁ, ସେଦିନ ଯେଉଁଦିନ ମୁଁ ଆସିଲି ନା, ଆସନ୍ତୁ ତାଙ୍କ କଥା ବୁଝିବା। ଆଉ ତୋର ସେ ଯେଉଁ କ'ଣଟାକୁ ଦେଖେଇଥିଲ ଥରେ କୁହ ନା, ନେକ୍ସଟ ବ୍ଲଗ ଯେବେ ଆମେ ବନେଇଥିଲେ ସେଇ ଗଛରେ। ତ ଏବେ ଭାଇ ତ ନାହାନ୍ତି, କିନ୍ତୁ ଛବି ଝିଅ ସହିତ ଆଜି ଆମେ ପୁରା ବଗିଚା ମାନେ ଦେଖିବା। ଓକେ, ଏଠି ଦେଖିଲେ ଏପଟେ ସବୁ ଲାଗିଛି, ଆଉ ଏପଟେ ଦେଖିବା। ଏଟା କି ଫୁଲଟା? ଫୁଲ ଗଛ ନାଁଟା କିସ?
ଅପରାଜିତା।
ଅପରାଜିତା ଫୁଲ। ଆଉ ବିଜୟ ମହାନ୍ତି ଫୁଲ, ଲେମ୍ବୁ। ହେ।
ବଡ଼ ଲେମ୍ବୁ ଏପଟେ ଦେଖ।
ଆଚ୍ଛା, ଲେମ୍ବୁ ହେଇଛି ଗଛରେ। ଆଉ ଏଇଟାକ ହେଉଛି ଜାଲ। ଭାଇ ପୋଖରୀରେ ମାଛ ଛାଡ଼ିଛନ୍ତି ନା, ତ ସେଥିପାଇଁ ଜାଲ। ଫୁଲ ଏଟା କି ଫୁଲ? ହେ, ଆଉ ଫୁଲ ନାଁ ଜାଣିନି।
ଫୁଲକୋବି, ବନ୍ଧାକୋବି।
ଫୁଲକୋବି, ବନ୍ଧାକୋବି। ସେପଟ ଗୁଡ଼ା ଫୁଲକୋବି ନା, ଆଉ ଏପଟେ ଏଇଗୁଡ଼ା?
ବୁଦାରମା।
ଏଟାକ ବୋଇତାଳୁ ନା କ'ଣଟା ଗୋଟେ କହୁଥିଲେ?
ବୋଇତାଳୁ ନା ଲାଉ?
ନାଉ, ବୋଇତାଳୁ, ଯାହା ବି କିଛି ଗୋଟେ ଅଛି ଆଉ।
ଆଉ ଇଆଡ଼େ ଲଗେଇଛନ୍ତି କଖାରୁ ଆଉ ବୋଇତାଳୁ ଲଗେଇଛନ୍ତି।
କଖାରୁ, ବୋଇତାଳୁ।
ଗଛ।
ମାନେ ସେ ବୁଧବାର ଦିନ ହିଁ ଲଗା ହେଇଛି କି କୋଉ ଦିନ ଲଗା ହେଇଛି? ହଁ, ଏଇଟା।
ଆଉ ଏପଟେ ଗୋଟେ, ଏପଟେ ଗୋଟେ।
ହଁ, ସେଇଟା।
ଏପଟେ ଦୁଇଟା ଅଛି।
ଦୁଇଟା ଅଛି। ଏଇଟା ଗୋଟେ କଦଳୀ ଖାନ୍ଦି, ଆଉ ଗୋଟେ କୋଉଟା ସେପଟ, ସେଇଟା ସେପଟ ଅଛି, ଆଉ ଗୋଟେ ସେଇଠି ଅଛି। ମୁଁ ଦେଖାଉଛି। ମୁଁ ଯେତେବେଳେ ଆପଣମାନେ ପୁରୁଣା ବ୍ଲଗ୍, ଯଦି ଆମର ଫାଷ୍ଟ ବ୍ଲଗ୍ ନା ସେକେଣ୍ଡ ବ୍ଲଗ୍ ଯାହା ହଉ ଆମ ଚ୍ୟାନେଲରେ ବନେଇଥିଲୁ, ସେଇଟା ଯଦି ଆପଣମାନେ ଦେଖିଥିବେ, ତ ଏଇଠି ଆଉ ଦୁଇଟା ଥିଲା ଛବି। ମୁଁ ଯେତେବେଳେ ଅନୁଗୁଳ ପଳେଇଲି, ସେ ଯେଉଁ ପ୍ରଥମ ବନେଇଥିଲେ ବ୍ଲଗ୍ଟା, ଯେଉଁ କଦଳୀ ଖାନ୍ଦିଟା ଥିଲା, ସେଟା ଖତମ। ମୁଁ ନଥିଲି, ସେଥିପାଇଁ ସେ କଦଳୀଟାକୁ, କାହିଁକି ନା କମ୍ପାନୀରୁ ଫୋନ୍ କଲେ, ଅନୁଗୁଳ ପଳେଇଲି। ଆଉ ସେ ସମୟରେ ସେ କଦଳୀଟା ଖାନ୍ଦିଟାକ ସରିଗଲା, ଖାଇଦେଲେ। ତ ଏଇ ଦୁଇଟା ଯେଉଁ ଅଛି, ମୁଁ ଜମା କୁଆଡ଼େ ଯିବିନି। କଦଳୀ ଯେବେ ପାଚିବ ତ ସେଇଦିନ ଖାଇବି।
ବିଲାତି ଚାରା।
ବିଲାତି ଚାରା।
ଆଉ ଏପଟେ ମର୍ଚି ଦିଆହେଇଛି, ବାହାରି ନାହିଁ ଲଙ୍କା।
ମର୍ଚି ନୁହେଁ, ଲଙ୍କା, ଲଙ୍କା।
ହଁ, ଲଙ୍କା ଏଇଟା ବାହାରିଛି, ବାହାରିଛି, ବାହାରିଛି ଏଇଟା ଲଙ୍କା।
ଆଉ ପୋଇ ଗଛ।
କୋଉଗୁଡ଼ା? କାହିଁ ଲଙ୍କା ଗଛ କାହିଁ? ଏଇଗୁଡ଼ାକ, ଏଗୁଡ଼ା ତ ଘାସ ପରିକା ଦେଖାଯାଉଛି ମୋତେ।
କାକା, ପୋଇ ଗଛ।
ପୁଇ ଗଛ।
ଆଉ ଏଡେ ଅଛି ମାତରଙ୍ଗ।
ମାତରଙ୍ଗ।
ମାତରଙ୍ଗ ନାଇଁ, ମାତରଙ୍ଗ ନାଇଁ, ନଡ଼ିଆ ଗଛ ନା, ନଡ଼ିଆ ଗଛଟା ହଉନି।
ନଡ଼ିଆ ଗଛ, ମାତରଙ୍ଗ, ନଡ଼ିଆ, ପଇଡ଼, ମାନେ ତୁମେ ନିଜେ କୋଉ ଗଛଟା ଲାଗିଛି କନଫର୍ମ ନାହିଁ। ପଇଡ଼। ସବୁ ଗଛ ଦେଖିଲି, ସବୁ ଗଛ ଭଲ ଭଲ ଲାଗିଲା। ସେଇଟା କୋଳି ଗଛଟାକ, ଆଉ କୋଳି ବି ବହୁତ ବଡ଼ ବଡ଼ ହୁଏ, କୋଳି ବଡ଼ ବଡ଼ ହୁଏ। ସବୁ ମୋତେ ଭଲ ଲାଗିଲା, କିନ୍ତୁ ସେ ପିଜୁଳି ଗଛଟା ଟିକେ ଦେଖିକି କଷ୍ଟ ଲାଗୁଛି, କାହିଁକିନା ଗଛ ଗୁଡ଼ାକୁ ମୁଁ ବହୁତ ଭଲ ପାଏ। ଆଉ ଆଗକୁ ମଧ୍ୟ ମୁଁ ଘରେ ଯେବେ ଘରକୁ ଫାଙ୍କା ପାଇବି, ଆଗକୁ ଘରେ ବହୁତ କାମ ଅଛି, ତ ବିଭିନ୍ନ ପ୍ରକାରର ଗଛ ମୁଁ ବି ଆଗକୁ ଲଗେଇବି। କିନ୍ତୁ ସେ ପିଜୁଳି ଗଛଟା ଦେଖିକି ଟିକେ ଦୁଃଖ ଲାଗୁଛି ଯେ ଯେଉଁ ପିଜୁଳି ଗଛରେ ଆମେ ବହୁତ, ମୁଁ ବି ପିଜୁଳି ଖାଇଛି, ବହୁତ ଲୋକ ଖାଇଛନ୍ତି ପିଜୁଳି, କିନ୍ତୁ ଦେଖିଲା ପରେ ଏବେ ତା ପତ୍ର ଗୁଡ଼ାକ ମାନେ ପୁରା ବ୍ଲାକ୍ ବ୍ଲାକ୍ ହେଇକିରି, ଯେମିତିକି ଗଛର ଏଜ୍ ସମୟ ଲାଷ୍ଟ ଶେଷ ହେଇଗଲାଣି ସେମିତି ଦେଖାଯାଉଛି। କ'ଣ ହେଇଛି କ'ଣ ନାହିଁ ଭାଇ ଆସିପାରିବେ। ଝିଅ କହୁଛି ସବୁ ଦେଖେଇଲ କାକା, କିନ୍ତୁ ମୋର ଫୁଲଗା ଦେଖେଇଲ ନାହିଁ। ସିଏ ଯେହେତୁ କଷ୍ଟ କରି ଫୁଲଗା ଲଗେଇଛି ଆଉ ଫୁଲ ବି ହେଇଛି। ଝିଅ, ଏଇ ଯେଉଁ ଫୁଲ ଗୁଡ଼ାକ ହେଇଛି, ଏଗୁଡ଼ାକ ଫୁଲ ଗୁଡ଼ା ୱେଷ୍ଟ ଯାଉଛି, ଏଗୁଡ଼ାକ କ'ଣ କରିବ ଆଗକୁ?
କିଛି ଭାବିଛ ନା ନାଇଁ? ମାନେ ଫୁଲ ଗୁଡ଼ାକ ଏଗୁଡ଼ାକ ଶୁଖେଇକିରି ଯେମିତି ତାକୁ କିସ କରନ୍ତି କୁହନ୍ତୁ, ବିହାନ କରିକି ରଖନ୍ତିନି କି, ସେମିତି ରଖିବ। ନହେଲେ ତ ଏଗୁଡ଼ା ବିକ୍ରି କରିଦେଇଥିଲେ କମ୍ ସେ କମ୍ ଯାହାହେଲେ ବି ଯେତିକି ତୁମର ଫୁଲ ଅଛି 1000 2000 ଟଙ୍କା ହେଇଥାନ୍ତା। ହଁ, ବିକ୍ରି କରିବାର କେହି ନାହିଁ।
ଆମ ଗାଁରେ ଲଗେଇଥିଲି ନା ନାନୀ ଦିଅନ୍ତି ଦେଲାନି।
ତୁମର ଗାଁରେ ତ ସେଠି ମାନେ ବହୁତ ଗଛ ଅଛି ବୋଧେ, ଫୁଲ ଗଛ।
ହଁ, ଏଥର ଲଗେଇନି ମୁଁ, ନାଇଁ ବୋଲି ନାଇଁ ଲଗେଇ, ନହେଲେ ମୁଁ ଥିଲେ ମୁଁ ଲଗାଏ।
ଛବି ଝିଅ ତାଙ୍କ ଗାଁରେ ସେଠି ପାଠ ପଢ଼ୁଥିଲେ ନା, ତ ସେଠୁ ସେଇଠି ଯେତେବେଳେ ଥିଲେ ବହୁତ ଗଛ ଲଗେଇଥାଏ, ଫୁଲ ଗଛ। ଇଏ ବି ଗଛ ମାନେ ଗଛ ବହୁତ ଭଲ ପାଏ। ଆଉ ଗଛ ଇଏ ବି ଫୁଲ ଗଛ ତାର ମାନେ ଲଗାଇବାରେ ଏକ୍ସପର୍ଟ। ବଞ୍ଚେଇବ, ପାଣି ଦେବ, ଖୁସେଇକିରି ଗଛମାନଙ୍କୁ ବହୁତ ବଡ଼ ବଡ଼ କରିଥାଏ। ମାନେ ସେ ଗଛରୁ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଇଏ ବହୁତ ସେବା କରେ ଗଛମାନଙ୍କର। ଆଉ ଏଇଠି ତୁଳସୀ ଗଛ, ଏଇଠି ତୁଳସୀ ଗଛ, ସେପଟେ ବି ଅଛି ତୁଳସୀ ଗଛ। ତ ଏଇଠୁ ଆମେ ବର୍ତ୍ତମାନ ଭାଇଙ୍କ ଘରୁ ବାହାରିନୁ ଆଉ ବାହାରକୁ ଯିବା, କାହିଁକିନା ମୁଁ ଯେତେବେଳେ ନଥିଲି ତ ଏଇଠି ରାସ୍ତା କ'ଣ ମାନେ ଡାଇଗ୍ରାମ ଚେଞ୍ଜ କରିଦେଇଛନ୍ତି, ରାସ୍ତା କାମ ଚାଲିଥିଲା। ତ କ'ଣ ରାସ୍ତା କାମ ହେଇଛି କ'ଣ ନାହିଁ, ସେଦିନ ମୁଁ ରାତିରେ ଆସିଲି ତ ସେପଟୁ ଆସିନି, ମୁଁ ରୁଗୁଡ଼ି ପଟୁ ଆସିଲି, ଗୁଆଲି ପଟୁ ଆସିନି। ତ ଦେଖିବା ରାସ୍ତା ପଟୁ।
ସର୍ଟକଟ ରାସ୍ତା ଯିବା ନା ଲଙ୍ଗ ରାସ୍ତା?
ନାଇଁ, ଆମେ ଲଙ୍ଗ ରାସ୍ତାରେ ଗଲେ ସବୁ ପଟେ ଦେଖିବା, ଆଉ ସର୍ଟକଟ୍ରେ ଗଲେ ମାନେ କିଛି ଜାଣିପାରିବା ନାହିଁ।
ସର୍ଟକଟରେ ଏଇଠି ତ ଖାଲି ଗାଁ ଅଛି।
ସର୍ଟକଟ୍ ଏଇଟା ଏମିତି ଯାଇଛି ରାସ୍ତା, ସେଇଠି ବୁଲିଛି ସେପଟକୁ। ତ ଆମେ ଆସିନୁ ଏପଟୁ। ଓ ମାନେ ଏଇଟା କ'ଣ ଇଏ କରିଛନ୍ତି କି ଟ୍ରାକ୍ଟରରେ? ଏଇଟା ପଣସ କାଠଟା ତ।
ନାଇଁ, କୁସୁମ କୁସୁମ। ଆଉ ଏଇଠି ସାପଟା ଥିଲା, ବାପା ଇଏ ଢାଳି ଦେଲା ବେଳେ ବାହାରି ଯାଇଥିଲା, ଆଉ ରୁବି ମାନେ ସେଇ ଟ୍ରାକ୍ଟର ଉଠୁଥିଲା ବେଳେ ବାହାରି ନେଇଥିଲା।
କି ସାପ? କୋଉ ସାପଟା ଥିଲା?
ଚିତି ସାପ।
ଚିତି ସାପଟା ଥିଲା।
ଏ ରାସ୍ତାଟା ବନିଆ ତ ସେଇଥିପାଇଁ ମାଲ ପକା ହେଇଛି।
ରାସ୍ତା କାମ ହବ ନା, ଭଲ ଭଲ। ଯାହା ହଉ, କିଛି ନା କିଛି 2025ରେ ଘର ପାଖରେ ଭଲ କାମ ହେଉଛି, ଆଗକୁ ହେବା ଦରକାର ମଧ୍ୟ। ଏ ଗାଁରେ ନାହିଁ, ସବୁ ଗାଁରେ, ବ୍ଲକରେ, ଡିଷ୍ଟ୍ରିକ୍ଟରେ, ଓଡ଼ିଶାରେ, ଭାରତରେ ଟୋଟାଲ କାମ ଯେତିକି ଡେଭଲପମେଣ୍ଟ ହେବ ସେତିକି ଭଲ। କି ହେଲା? ହେଁ,
କଚାଟା ବାଜିଲା।
ତୁଇ ତ ଖାଲି ଡେଗି ବୁଲୁଛୁ ମାକଡ଼ଟା ଭଳିଆ। ଏଗୁଡ଼ାକ ସେଠି ବାଲି ପଡ଼ିଛି। ଆଉ ଏଗୁଡ଼ାକ ହେଉଛି 10 mm ଚିପ୍ସ ଗୁଡ଼ାକ, 10 mm ଚିପ୍ସ ଗୁଡ଼ାକ। ଏ ବାଲି ଉପରକୁ ଯାଆନି, ନାଇଁ ଯା, ବାଲି ଉପରକୁ ଯାଉ ନାହିଁ। ହଁ, ପାଖିଏ ଯିବା। ବାଲିଟାର କ୍ୱାଲିଟି କେମିତି ଅଛି ଟିକେ ଚେକ୍ କରିବା। ହଁ, କୁହ କ'ଣଟା?
ଜଳୁଛି ଏଠି, ରୁବି ଖେଳୁଥିଲା।
ଏଇଟା କ'ଣ ଖସରା ବନେଇଛି ନା କିସ?
ଖେଳୁଥିଲା।
ଏଇଠି ରୁବି ଖେଳୁଥିଲା ବାଲିରେ ଖସରା। ଭଲ ଅଛି ବାଲିଟା, କିନ୍ତୁ କଂକ୍ରିଟ। ହଁ, କୁହ।
ଏଠି ମୁଇଁ ଘର ବନେଇବି ତ ଏଥିପାଇଁ ଢାଳିଛି ଏକା କହି।
ଆଗକୁ ପ୍ଲାନ୍ଟାକ କାଲିକି ପ୍ଲାନିଂଟା କରିବ ହେଲା, କେଉଁ ସିଷ୍ଟମ୍ର ପ୍ରାଙ୍କ ହେଲା, କେଉଁ ସିଷ୍ଟମ୍ର କଣ୍ଟେଣ୍ଟ ପ୍ରାଙ୍କ ଭାବିଥିବ, ସେଇ ହିସାବରେ ବ୍ଲଗ୍ ବନେଇବା। ଆଉ ମାନେ ଆଗକୁ ମୁଁ ଯେମିତିକି ଖାଲିରେ ଏମିତି ଆମେ ବ୍ଲଗ୍ ଚ୍ୟାନେଲ୍ ବନେଇନି। ମୁଁ ଯେଉଁଠି ବି ରୁହେ, ଯେଉଁ ଜାଗାରେ ବି ରୁହେ, ଯଦି ନିଜର ହୃଦୟ ନିଜେ ଯଦି ତୁମର କନଫିଡେନ୍ସ ଭଲ ଅଛି, ଲୋକଙ୍କ ସହିତ ତୁମର ହୃଦୟ ଖୋଲା ମିକ୍ସ ରହୁଛ, ତାହେଲେ ନିହାତି ଭାବରେ 100% ସକ୍ସେସ୍ ହେବ ଆଉ ସକ୍ସେସ୍ ହେଇକି ରହିବ। ଏଟା 100% ଗ୍ୟାରେଣ୍ଟି।
ଫଟୋ ଉଠେଇକି ଦେଇଥିଲ ନା କି କରିକେ ଦେଇଥିଲ?
ତ ଏମିତି ସତ ମୁଁ ବ୍ଲଗ୍ ବନେଇଲୁ, ଆମେ ସେପଟେ ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ଯାଇଥିଲୁ। ହଉ ଚାଲ।
ନଡ଼ିଆ ଗଛ, କଦଳୀ ଗଛ ଦେଖାଇ।
ନଡ଼ିଆ ଗଛ, କଦଳୀ ଗଛ, ରସୁଣ ଗଛ, ପିଆଜ ଗଛ, ବିମ୍ ଗଛ। ଆକ୍ଚୁଆଲି କ'ଣ ପାଇଁ ଥମ୍ବନେଲ୍ ପାଇଁ ଆମେ ଫଟୋ ଉଠାଇବାକୁ ଯାଇଥିନି।
ତ ଥମ୍ବନେଲ୍ ପାଇଁ ଫଟୋ ଉଠାଇବା କଥା, କିନ୍ତୁ ଆମେ ପଳେଇ ମାନେ ସେ ଗଛ ବ୍ଲଗ୍ ବନେଇ ବନେଇ ଆମେ ବାହାର ପଟେ ଡାଇରେକ୍ଟ ପଳେଇ ଆସିଛୁ। ତ ଏଇଗୁଡ଼ାକ ପଡ଼ିଛି, ଏଇଠି ରାସ୍ତା କାମ ହେବ। ତ ଆପଣମାନଙ୍କୁ ଆଶା କରୁଛି ନିହାତି ଭାବରେ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆପଣମାନେ ପ୍ଲିଜ୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ଆମ ବ୍ଲଗ୍ ଚ୍ୟାନେଲର ଲିଙ୍କଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଆମ ବ୍ଲଗ୍ ଦେଖିପାରିବେ। ଆଉ ତ ମୁଁ ଡ୍ୟୁଟିରେ ଥାଉ ଥାଉ କେମିତି କାହା ଘରକୁ ଆସିଛି, କେମିତି ବ୍ଲଗ୍ ବନଉଛି, ତ କେମିତି ମୁଁ କ୍ଲୋଜ୍ ହେଲି, କେମିତି ମିକ୍ସ ହେଇକି ବ୍ଲଗ୍ ବନଉଛି। ତ ମୁଁ ଯେମିତିକି ଆପଣମାନଙ୍କୁ ବ୍ଲଗ୍ ମୁଁ ବନଉଛି, ବ୍ଲଗ୍ର କିଛି ରହସ୍ୟ କାରଣ ତୁମେ ଜାଣିଥିଲେ ସିନା ବ୍ଲଗ୍ ଚ୍ୟାନେଲ୍ ବନେଇକି ତାକୁ ବ୍ଲଗିଂ କରିବ। ତ ସେମିତି କିଛି ମୋ ଆଗରୁ ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ଆଉ ସେଇ ସ୍ୱପ୍ନକୁ ପୂରଣ କରିବି। ଆଉ ଯାହା ବି କରୁଛି ମୁଁ ଭଲ କାମ କରୁଛି, ଭଲ କରିବି, ଆଗକୁ ମଧ୍ୟ ଭଲ କାମ କରିବି। ଆଉ କେବେ ଆପଣମାନଙ୍କୁ ବ୍ୟାଡ଼୍ ନ୍ୟୁଜ୍, ବ୍ୟାଡ଼୍ ଖରାପ ଜିନିଷ ମୁଁ ଦେଖେଇବିନି କି ଦେଖେଇବି ନାହିଁ କି କରିବି ନାହିଁ। ଓକେ, ତ ଆଉ ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। କ'ଣ ପାଇଁ ବାର ବାର କହୁଛି? କାରଣ ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ସ ଆସିଥିଲା, ସେଥିପାଇଁ ଆମର ଚ୍ୟାନେଲ୍ ବର୍ତ୍ତମାନ ବହୁତ ଡାଉନ୍ରେ ଅଛି। ତ ଆପଣମାନଙ୍କୁ ଯଦି ଟିକେ ଟିକେ ସପୋର୍ଟ କରନ୍ତି, ତାହେଲେ ନିହାତି ଭାବରେ ଆଗକୁ ଆମ ଚ୍ୟାନେଲ୍ ବହୁତ ଗ୍ରୋ କରିବ ଆଉ ବହୁତ ଶୀଘ୍ର କରିବ। ସେଥିପାଇଁ ମୁଁ କହୁଛି ଆପଣମାନଙ୍କ ନିହାତି ଟିକେ ସପୋର୍ଟ ଦରକାର। ଓକେ, ପୁଣି ଆମେ ଦେଖାବା ଏକ ନେକ୍ସଟ ବ୍ଲଗ୍ରେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।